ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ପ୍ରଥମ ଅପଡେଟ୍ ରହିଛି ଡିଏସ୍ସି ଓଡ଼ିଶାରୁ ଲେଟର। ଲେଟର ନମ୍ବର ରହିଛି 20086, ଡେଟେଡ୍ ରହିଛି 4/8/2021। ଲେଟରଟି କରାଯାଇଛି ସମସ୍ତ ଡିଓଙ୍କୁ। ସବଜେକ୍ଟ ରହିଛି pending grievances received through e Abhijog portal. Reference ରହିଛି ଲେଟର ନମ୍ବର 11907, ଏସ୍ଏମ୍ଇ ଡିପାର୍ଟମେଣ୍ଟର 5/7/2021। Madam Sir, in inviting a reference to the subject cited above, I am directed to say that a large number of e-Abhijog petitions are pending against Directorate of Secondary Education, Odisha. On analysis of the pending petitions, it is seen that in respect of 162 cases which has been forwarded to DOs, action taken reports has not been received from the concerned DOs. A district-wise abstract of e-Abhijog pending at DO level is enclosed as Annexure 1. ତ ଡାଇରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବିରୁଦ୍ଧରେ 162ଟି ଇ ଅଭିଯୋଗ ପିଟିସନ୍ ପେଣ୍ଡିଂ ହୋଇ ରହିଛି, ଯାହାକୁ ଡିଓମାନଙ୍କୁ ତଦାରଖ କରିବା ପାଇଁ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଡିଓଙ୍କ ପାଖରୁ କୌଣସି ରିପୋର୍ଟ ଆସିପାରିନାହିଁ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଡିଓ ଲେବୁଲରେ କେତୋଟି କେସ୍ ପେଣ୍ଡିଂ ରହିଛି, ତାହାର ମଧ୍ୟ ଲିଷ୍ଟ ଦିଆଯାଇଛି ଆନେକ୍ସର 1ରେ। You are therefore requested to examine the petitions and send the action taken report through online e-Abhijog portal by 16/8/2021 positively for onward transmission of the same to government for disposal of the e-Abhijog petition. ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ପ୍ରଥମେ ପିଟିସନ୍ ଗୁଡ଼ିକୁ ଏକ୍ଜାମାଇନ୍ କରିବେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ଇ ଅଭିଯୋଗ ପୋର୍ଟାଲରେ 16/8/2021 ସୁଦ୍ଧା ରିପୋର୍ଟ ସବମିଟ୍ କରିବେ, ଯାହାଫଳରେ ସେହି ରିପୋର୍ଟକୁ ପୁନର୍ବାର ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରାଯିବ। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟିଏ। ତ ଚାଲନ୍ତୁ ଦେଖିବା ଆନେକ୍ସର 1ଟି। ତ ଇଏ ରହିଛି ଆନେକ୍ସର 1ରେ grievance monitoring through e Abhijog to office, total disposed pending, one year above pending. ତ ଦେଖନ୍ତୁ, ଇଏ ରହିଛି 30ଟି ଜିଲ୍ଲା ପାଇଁ ରହିଛି, 31ଟି ରହିଛି। ଇଏ ରହିଛି 30ଟି ଜିଲ୍ଲାର ଡିଓଙ୍କ ପାଇଁ ରହିଛି ଅଭିଯୋଗ ଏବଂ ଲାଷ୍ଟ 31 ନମ୍ବର ରହିଛି ଡିପିସି ପୁରୀଙ୍କ ପାଇଁ ଅଭିଯୋଗଟି ପେଣ୍ଡିଂ ହୋଇ ରହିଛି। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ଖୁସି ଖବର, ରାଜ୍ୟରେ ଅଗଷ୍ଟ 16ରୁ ଆରମ୍ଭ ହେବ ନବମ ଶ୍ରେଣୀ କ୍ଲାସ୍। ରାଜ୍ୟରେ ଅଗଷ୍ଟ 16ରୁ ଆରମ୍ଭ ହେବ ନବମ ଶ୍ରେଣୀ କ୍ଲାସ୍। ତେବେ ସକାଳ 9ଟାରୁ 12ଟା 30 ପର୍ଯ୍ୟନ୍ତ ଚାଲିବ ଏହି କ୍ଲାସ୍। କୋଭିଡ କଟକଣାକୁ ଧ୍ୟାନରେ ରଖି କ୍ଲାସ୍ କରିବାକୁ ଗଣଶିକ୍ଷା ସଚିବଙ୍କ ପତ୍ର ବିଭିନ୍ନ ସ୍କୁଲ ପ୍ରଶାସନ ତଥା ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଜଣାଇ ଦିଆଯାଇଛି। ରବିବାର ଏବଂ ସାଧାରଣ ଛୁଟି ଦିବସରେ କ୍ଲାସ୍ ହେବନି ବୋଲି ମଧ୍ୟ ଜଣାପଡ଼ିଛି। ଓଡ଼ିଶା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ପତ୍ର ଲେଖି ନିର୍ଦ୍ଦେଶକ ମାଧ୍ୟମିକ ଶିକ୍ଷା ଓଡ଼ିଶାଙ୍କୁ ସୂଚନା ଦେଇଛନ୍ତି। ବିଭାଗର ଅଧୀନରେ ଥିବା ସରକାରୀ, ସରକାରୀ ସହାୟକ ଏବଂ ବେସରକାରୀ ତଥା ସିବିଏସ୍ଇ ଏବଂ ଆଇସିଏସ୍ଇ ଏବଂ ଅନ୍ୟାନ୍ୟ ବୋର୍ଡ଼ ଅଧୀନରେ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନଗୁଡ଼ିକର ନବମ ଶ୍ରେଣୀ ବିଦ୍ୟାଳୟ ଖୋଲିବାକୁ ସରକାର ଖୁସି ବ୍ୟକ୍ତ କରିଛନ୍ତି। ଛାତ୍ରମାନଙ୍କୁ ସେମାନଙ୍କ ପିତାମାତାଙ୍କ ପରାମର୍ଶରେ ଅନଲାଇନ୍ ମୋଡ୍ କିମ୍ବା ଅଫଲାଇନ୍ ମୋଡ୍ରେ କ୍ଲାସ୍ରେ ଯୋଗ ଦେବାକୁ ଅନୁମତି ଦିଆଯାଇଛି। ଅଫଲାଇନ୍ ମୋଡ୍ରେ ଛାତ୍ରମାନଙ୍କ ପାଇଁ ଉପସ୍ଥାନ ବାଧ୍ୟତାମୂଳକ ନୁହେଁ। ପୂର୍ବରୁ ଜାରି କରାଯାଇଥିବା ଏସ୍ଓପି କାର୍ଯ୍ୟକାରୀ ହେବ। ନବମ ଛାତ୍ରମାନଙ୍କ ପାଇଁ ହଷ୍ଟେଲଗୁଡ଼ିକ ମଧ୍ୟ ଅଗଷ୍ଟ 16, 2021ରୁ କାର୍ଯ୍ୟ ଆରମ୍ଭ କରିବ ଏବଂ ବିଭିନ୍ନ ବିଭାଗ ଦ୍ୱାରା ଜାରି ଏସ୍ଓପି ଅନୁଯାୟୀ ମାନଦଣ୍ଡ ଅନୁପାଳନ କରାଯିବ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏବଂ ଏସ୍ଆର୍ସି କମ୍ ଏସ୍ସିଏସ୍ ଡିଏମ୍ ଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଏତଦ୍ବ୍ୟତୀତ ସମସ୍ତ ହିତାଧିକାରୀମାନେ କୋଭିଡ ଉପଯୁକ୍ତ ଆଚରଣକୁ କଠୋର ଭାବରେ ଅନୁସରଣ କରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍। ସରକାରୀ କର୍ମଚାରୀମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଦୁଇଟି ଡୋଜ୍ ଟିକା ନ ନେଲେ ମିଳିବନି ଦରମା, ସରକାର ଜାରି କଲେ ନିର୍ଦ୍ଦେଶ। ଯେଉଁ ସରକାରୀ କର୍ମଚାରୀମାନେ କରୋନାର ଦୁଇଟି ଡୋଜ୍ ଟିକା ଗ୍ରହଣ କରିନାହାନ୍ତି, ହରିୟାଣା ସରକାର ସେହିଭଳି କିଛି କର୍ମଚାରୀଙ୍କ ଦରମା ବନ୍ଦ କରିଦେଇଛନ୍ତି। ଏହି ନିଷ୍ପତ୍ତି ହରିୟାଣା ସରକାର ଫ୍ରଣ୍ଟଲାଇନ୍ କର୍ମଚାରୀମାନଙ୍କ ପାଇଁ କରିଛନ୍ତି। ଆମ ରାଜ୍ୟର ଅପଡେଟ୍ ନ ହୋଇଥିଲେ ମଧ୍ୟ ହରିୟାଣା ରାଜ୍ୟରେ ରହିଛି, କିନ୍ତୁ ସମସ୍ତଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ତ ଦେଖିବା କ'ଣ ରହିଛି ଅଧିକ ସୂଚନା। କେନ୍ଦ୍ର ସରକାର ପ୍ରଥମେ ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କ ଠାରୁ ହିଁ ଟିକାକରଣ ପ୍ରକ୍ରିୟା ଆରମ୍ଭ କରିଥିଲେ, କାରଣ ସେମାନଙ୍କ ପାଇଁ ଏହା ଅଧିକ ବିପଦ ସୃଷ୍ଟି କରିପାରେ। ତେଣୁ ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଟିକା ନେଇନଥିବା ଲୋକମାନଙ୍କ ଦରମା ଠପ୍ କରିଦେଇଛନ୍ତି। ସରକାର କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। ତେଣୁ ସରକାରୀ କର୍ମଚାରୀମାନେ ଟିକାକୁ ଗମ୍ଭୀରତାର ସହିତ ନେବା ପାଇଁ ଏପରି ଘୋଷଣା କରିଛନ୍ତି। ଅନେକ କର୍ମଚାରୀ ଟିକା ନେଇ ନଥିବା ଖବର ସାମ୍ନାକୁ ଆସିବା ପରେ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1,23,86,741 ଜଣ ଟୀକା ନେଇସାରିଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। +2 ମୂଲ୍ୟାୟନ ତ୍ରୁଟି, 11 ତାରିଖ ସୁଦ୍ଧା ଅଭିଯୋଗ ଦାଖଲ। +2 ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇବା ପରେ ଯଦି କୌଣସି ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ କିମ୍ବା ମାର୍କ ପ୍ରଦାନ ଜନିତ ତ୍ରୁଟି ବିଚ୍ୟୁତି ରହିଥାଏ, ତେବେ ସେମାନେ ଅଗଷ୍ଟ 11 ତାରିଖ ସୁଦ୍ଧା ନିଜ ନିଜର କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ଆବେଦନ କରିପାରିବେ। କଲେଜ କର୍ତ୍ତୃପକ୍ଷ ଆବେଦନଗୁଡ଼ିକୁ ଯାଞ୍ଚ କରି ଉପଯୁକ୍ତ ଆବେଦନଗୁଡ଼ିକୁ କାଉନସିଲ୍ ପ୍ରଦାନ କରିଥିବା ମେଲ୍ ଆଇଡି verifyresults2021@gmail.comରେ 12 ତାରିଖ ସୁଦ୍ଧା ପଠାଇବାକୁ କୁହାଯାଇଛି। କାଉନସିଲ୍ ପକ୍ଷରୁ କୁହାଯାଇଛି, ଯଦି ପରୀକ୍ଷାର୍ଥୀଙ୍କ ଆବେଦନ ସଠିକ୍ ଥିବ, ସେଗୁଡ଼ିକୁ କଲେଜ ଅଧ୍ୟକ୍ଷମାନେ ଆଟେଷ୍ଟେଡ୍ କରି ଉପଯୁକ୍ତ ପ୍ରମାଣପତ୍ରର ଫଟୋକପି ମେଲ୍କୁ ପଠାଇବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଅପଡେଟ୍ଟି ରହିଛି, 16 ତାରିଖରୁ ଖୋଲିବ ଉଚ୍ଚ ଶିକ୍ଷାନୁଷ୍ଠାନ, ସେପ୍ଟେମ୍ବରରେ ବାକି ସେମିଷ୍ଟାର ପରୀକ୍ଷା, ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ଅସନ୍ତୋଷ। ତାପରେ ରହିଛି, ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ଶେଷ, 11ରୁ ଖାତା ଦେଖା, 35 କପି କରି ଧରାପଡ଼ିଲେ। କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇଚ୍ଛାଧୀନ କୋଟା ଉଚ୍ଛେଦ। ଭାରତବର୍ଷର ବିଭିନ୍ନ କେନ୍ଦ୍ରୀୟ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ 2021-22 ଶିକ୍ଷାବର୍ଷଠାରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇଚ୍ଛାଧୀନ କୋଟାକୁ କେନ୍ଦ୍ର ସରକାର ଉଠାଇ ଦେଇଛନ୍ତି। ମିଳିଥିବା ରିପୋର୍ଟ ଅନୁସାରେ ଏଥିପାଇଁ କେନ୍ଦ୍ର ମନ୍ତ୍ରୀମାନଙ୍କ ସୁପାରିଶ କରିବା କ୍ଷମତାକୁ ମଧ୍ୟ ରଦ୍ଦ କରାଯାଇଛି। ତେବେ ଉଭୟ ଗୃହର ସାଂସଦମାନେ ପ୍ରତ୍ୟେକ ଶିକ୍ଷାବର୍ଷରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପିଲାମାନଙ୍କ ନାମଲେଖା ପାଇଁ ସୁପାରିଶ କରିପାରିବେ। ସୂଚନାଯୋଗ୍ୟ ଯେ କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପିଲାମାନେ ପାଠ ପଢ଼ିଥାନ୍ତି। 2020-21 ପର୍ଯ୍ୟନ୍ତ ଚାଲିଆସିଥିବା ନିୟମ ଅନୁସାରେ ଯେଉଁ ପିଲାମାନଙ୍କ ବାପା ବା ମା କେନ୍ଦ୍ର ସରକାରୀ କର୍ମଚାରୀ ନୁହନ୍ତି, ସେମାନେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବା ସାଂସଦମାନଙ୍କ ସୁପାରିଶ ବଳରେ ନାମ ଲେଖାଇ ପାରୁଥିଲେ। ମନ୍ତ୍ରୀ ଓ ସାଂସଦମାନେ ସୁପାରିଶ କରିଥିବା ଅଧିକାଂଶ ପିଲା ଗରିବ ଏବଂ ଅର୍ଥନୈତିକ ପଛୁଆ ବର୍ଗର। ବର୍ତ୍ତମାନ କେନ୍ଦ୍ର ସରକାର କେବଳ ଏମ୍ପି କୋଟା ଛଡ଼ା ଆଉ ସବୁ କୋଟା ଉଠାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏଣିକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବରେ ନୁହେଁ, କେବଳ ଜଣେ ସାଂସଦ ଭାବରେ ହିଁ ସୁପାରିଶ କରିପାରିବେ। ପ୍ରତ୍ୟେକ ଲୋକସଭା ବା ରାଜ୍ୟସଭା ସାଂସଦ ଗୋଟିଏ ଶିକ୍ଷାବର୍ଷରେ ସର୍ବାଧିକ 10 ଜଣଙ୍କ ପାଇଁ ସୁପାରିଶ କରିପାରିବେ। ଆଗରୁ ଇଚ୍ଛାଧୀନ କୋଟାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ 450 ପର୍ଯ୍ୟନ୍ତ ପିଲାଙ୍କ ପାଇଁ ସୁପାରିଶ କରିପାରୁଥିଲେ। ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ପଦୋନ୍ନତିରେ ବାଧକ ହେବନି ଭିଜିଲାନ୍ସ ମାମଲା। ଦୀର୍ଘ ଦିନ ଧରି ଭିଜିଲାନ୍ସ ମାମଲା ବିଚାରାଧୀନ ରହିଲେ ତାହା କୌଣସି ଅଧିକାରୀ ବା କର୍ମଚାରୀଙ୍କ ପଦୋନ୍ନତି କ୍ଷେତ୍ରରେ ବାଧକ ହେବା ଅନୁଚିତ। ଏଭଳି ମାମଲାର କେବେ ଅନ୍ତ ଘଟିବ ତାହା ଜଣା ନଥିବାରୁ ଏଥିପାଇଁ ସମ୍ପୃକ୍ତ କର୍ମଚାରୀ ଅଥବା ଅଧିକାରୀଙ୍କ ପଦୋନ୍ନତି ଅଟକାଇ ରଖାଯିବ ନାହିଁ ବୋଲି ଏକ ମାମଲାର ଶୁଣାଣି କରି ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଡକ୍ଟର ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। ମାମଲାର ଆବେଦନକାରୀ ଓଏଏସ୍ ଅଫିସର ଡକ୍ଟର ଏସ୍ ବାରିକଙ୍କୁ ପଦୋନ୍ନତି ଦେବାକୁ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ସଚିବ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସଚିବଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କୁ ତାଙ୍କଠାରୁ କନିଷ୍ଠ ଓ ସମାନ ବ୍ୟାଚର ଅଧିକାରୀଙ୍କୁ ପ୍ରଦାନ କରାଯାଇଥିବା ପଦୋନ୍ନତି ତାରିଖ ଆଧାରରେ ଡକ୍ଟର ବାରିକଙ୍କୁ ପଦୋନ୍ନତି ପ୍ରଦାନ କରାଯିବ। ଅନ୍ୟପକ୍ଷରେ ବିଚାରାଧୀନ ଭିଜିଲାନ୍ସ ମାମଲାର ଚୂଡ଼ାନ୍ତ ଫଳାଫଳ ଉପରେ ଆବେଦନକାରୀଙ୍କୁ ପ୍ରଦାନ କରାଯିବାକୁ ଥିବା ପଦୋନ୍ନତିର ଭବିଷ୍ୟତ ନିର୍ଭର କରିବ ବୋଲି ହାଇକୋର୍ଟଙ୍କ ରାୟରେ ସ୍ପଷ୍ଟ କରାଯାଇଛି। 2006ରୁ ଡକ୍ଟର ବାରିକଙ୍କ ବିରୁଦ୍ଧରେ ଭିଜିଲାନ୍ସ ମାମଲା ବିଚାରାଧୀନ ଥିବାବେଳେ ତାଙ୍କୁ ଏଥିପାଇଁ କୌଣସି ପଦୋନ୍ନତି ଦିଆଯାଉ ନାହିଁ। 2006 ଭିଜିଲାନ୍ସ ମାମଲାରେ କଟକ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତରେ 2010ରେ ଅଭିଯୋଗ ଫର୍ଦ୍ଦ ଦାଖଲ ହୋଇଥିଲା। କିନ୍ତୁ ଦୀର୍ଘ 15 ବର୍ଷ ହେଲା ମାମଲା ଚାଲିଥିଲେ ବି ଡକ୍ଟର ବାରିକଙ୍କୁ ପଦୋନ୍ନତି ଦିଆଯାଉନଥିଲା। ଡକ୍ଟର ବାରିକ ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଏସ୍.କେ. ଦାସ ମାମଲା ପରିଚାଳନା କରିଥିଲେ। ତ ନିଶ୍ଚିତ ଭାବରେ ଗୋଟିଏ ଖୁସି ଖବର। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍। ନୋଟିସଟି ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନରୁ। ନୋଟିସରେ ରହିଛି, Principal, TGT Math, Social Studies, English, Odia, TGT Science, PGT English, PGT Chemistry, Biology, Physics, PGT Math, PET ଏବଂ କମ୍ପ୍ୟୁଟର ଟିଚର ପାଇଁ 2020 ମସିହାରେ ଆଡ଼ଭର୍ଟାଇଜମେଣ୍ଟ ଜାରି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରାଯାଇଥିଲା ଏବଂ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପରେ କ୍ୟାଣ୍ଡିଡେଟ୍ମାନଙ୍କର ପ୍ରୋଭିଜନାଲ୍ ଇଲିଜିବୁଲ୍ ଲିଷ୍ଟ ଜାରି କରାଯାଇଛି ଏବଂ ସେହି ଇଲିଜିବୁଲ୍ ଲିଷ୍ଟର କ୍ୟାଣ୍ଡିଡେଟ୍ମାନଙ୍କର 16 ଅଗଷ୍ଟରୁ 26 ଅଗଷ୍ଟ ମଧ୍ୟରେ ଇଣ୍ଟରଭ୍ୟୁ କରାଯିବ। 20 ତାରିଖ, 21/8/2021 ଏବଂ 22/8/2021ରେ ଇଣ୍ଟରଭ୍ୟୁ କରାଯିବ ନାହିଁ। ତ ଏ ନେଇ ଏହି ନୋଟିସଟି ଜାରି କରାଯାଇଛି। ଏହି ଇଣ୍ଟରଭ୍ୟୁ ବାବଦରେ କ୍ୟାଣ୍ଡିଡେଟ୍ମାନଙ୍କର ଇମେଲ୍ ଆଇଡ଼ିକୁ ମେଲ୍ କରିଦିଆଯାଇଛି ଏବଂ ତା ସହିତ ଇଣ୍ଟରଭ୍ୟୁର ତାରିଖ ଏବଂ କ୍ୟାଣ୍ଡିଡେଟ୍ମାନଙ୍କର ଲିଷ୍ଟ ମଧ୍ୟ ଓଏଭି ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ରହିଛି। ସେଠାକୁ ଯାଇ ଡାଉନଲୋଡ଼୍ କରିପାରିବେ।
The venue for interview is Prasar Bharati National Academy of Broadcasting and Multimedia, Chandrasekharpur, OMFED Square, Bhubaneswar 751017। ତ ଏହି ଆଡ୍ରେସ୍ରେ ଇଣ୍ଟରଭ୍ୟୁର ଭେନ୍ୟୁ କରାଯାଇଛି। ତ ଏହି ଆଡ୍ରେସ୍ରେ ସମସ୍ତ କ୍ୟାଣ୍ଡିଡେଟ୍ ମାନେ ପହଞ୍ଚିବାକୁ ନିର୍ଦ୍ଦେଶ ରହିଛି। ତ ନିଶ୍ଚିତ ଭାବରେ ବଡ଼ ଅପଡ଼େଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଲେଟରଟି ରହିଛି ଡିଓ କଳାହାଣ୍ଡିରୁ। ଲେଟର ନମ୍ବର ରହିଛି 3992। ଡେଟେଡ଼ ରହିଛି 5/8/2021। ଲେଟରଟି କରାଯାଇଛି କଳାହାଣ୍ଡି ଜିଲ୍ଲାର ସମସ୍ତ ବିଓଙ୍କୁ। ସବଜେକ୍ଟ ରହିଛି deployment of elementary teachers to high schools। ତ ପ୍ରାଥମିକ ଶିକ୍ଷକମାନଙ୍କୁ ହାଇସ୍କୁଲ ଗୁଡ଼ିକୁ ଡେପୁଟେସନରେ ପଠାଇବା ପାଇଁ ବିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ନିଶ୍ଚିତ ଭାବରେ ବଡ଼ ଅପଡ଼େଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଲେଟରଟି ରହିଛି କଲେକ୍ଟରେଟ୍ ଗଞ୍ଜାମରୁ। ଲେଟର ନମ୍ବର ରହିଛି 1090। ଡେଟେଡ଼ ରହିଛି 2/8/2021। ଲେଟରଟି କରାଯାଇଛି ଗଞ୍ଜାମ ଜିଲ୍ଲାର ସମସ୍ତ ଅଫିସରମାନଙ୍କୁ। ସବଜେକ୍ଟ ରହିଛି regarding misuse of social media by government employees। ତ ସରକାରୀ କର୍ମଚାରୀମାନଙ୍କ ଦ୍ୱାରା ସୋସିଆଲ ମିଡ଼ିଆର ମିସ୍ୟୁଜ୍ ହେଉଛି ବୋଲି ସେ ରିଗାର୍ଡ଼ିଂ ଏହି ଲେଟରଟି ଇସ୍ୟୁ କରାଯାଇଛି। Sir, madam, it has been noticed that many official letters are getting leaked through WhatsApp or other social medias. It is only irresponsible or unawareness of some clerical staff. It is everybody's duty to maintain their dignity and confidential. Clerical staff ମାନଙ୍କର ଅବହେଳା କାରଣରୁ ହ୍ୱାଟ୍ସଆପ୍ ଏବଂ ଅନ୍ୟାନ୍ୟ ସୋସିଆଲ ମିଡ଼ିଆରେ ଅଫିସିଆଲ ଲେଟର ଗୁଡ଼ିକ ଲିକ୍ ହୋଇଯାଉଛି। ତ ସେଥିପାଇଁ ଡ୍ୟୁଟିରେ ଡିଗ୍ନିଟି ରକ୍ଷା କରିବା ପାଇଁ ମଧ୍ୟ କୁହାଯାଇଛି। If anybody wants to get information, he has to visit district website. ଯଦି କୌଣସି ଇନଫର୍ମେସନ୍ ଆବଶ୍ୟକତା ରହିଛି, ତ ସେଥିପାଇଁ ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଏବଂ ସେଥିରୁ ସମସ୍ତ ଇନଫର୍ମେସନ୍ ପାଇପାରିବେ। In this connection, it is requested to all concerned officials that not to share any official letters or orders of government through social media other than official purpose, allowed only for official purpose to authorized person. If any violation in this regard will be viewed seriously. ତ ସୋସିଆଲ ମିଡ଼ିଆରେ ଅଫିସିଆଲ ଲେଟର କିମ୍ବା ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଗୁଡ଼ିକୁ ସେୟାର ନ କରିବାକୁ ଅଲ୍ କନସର୍ନ ଅଫିସିଆଲଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଏଥିରେ ଅବହେଳା ହୁଏ, ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଗୋଟିଏ କ୍ଷେତ୍ରରେ ଏହି ସୋସିଆଲ ମିଡ଼ିଆର ପ୍ରୟୋଗ କରାଯାଇପାରିବ। କେବଳ ଅଫିସିଆଲ ଲେଟର ଗୁଡ଼ିକୁ ଅଥରାଇଜଡ ପର୍ସନମାନଙ୍କୁ ସେଣ୍ଡ କରିହେବ। ତ ଦେଖନ୍ତୁ, ଏହି ଲେଟରଟିକୁ ଡିଓ ଗଞ୍ଜାମଙ୍କ ତରଫରୁ ଫରୱାର୍ଡ଼ କରାଯାଇଛି। ମେମୋ ନମ୍ବର ରହିଛି 12285। ଡେଟେଡ଼ ରହିଛି 4/8/2020। 2021 ହେବା କଥା, 2020 ହୋଇଯାଇଛି। Copy forwarded to all the block education officers, headmaster, headmistress of all type of high schools for information and necessary action. They are requested to act accordingly. ତ ନିଶ୍ଚିତ ଭାବରେ ବଡ଼ ବଡ଼ ଅପଡ଼େଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, 15% ଦରମା ବୃଦ୍ଧି ସହ ବକେୟା ବି ମିଳିବ। ଚଣ୍ଡିଗଡ଼, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ବେତନ ବୃଦ୍ଧି ନେଇ ଲଗାତାର ଦାବି ମଧ୍ୟରେ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ସରକାରୀ କର୍ମଚାରୀଙ୍କ ଦରମା 15% ବୃଦ୍ଧି ହୋଇଛି। ଦାବି ଆଗରେ ହାର ମାନିଛନ୍ତି ପଞ୍ଜାବ ସରକାର। ଏହା ସହ ସରକାର ପେନ୍ସନଧାରୀଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇଥିବା ଜଣାପଡ଼ିଛି। ଦରମା ବୃଦ୍ଧି ହେବା ପରେ ରାଜ୍ୟ ରାଜକୋଷରୁ ପ୍ରତିବର୍ଷ 1000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ବଢ଼ିବ। ତ ନିଶ୍ଚିତ ଭାବରେ ବଡ଼ ଅପଡ଼େଟ୍ଟିଏ। ତ ଅପଡ଼େଟ୍ଟି ରହିଛି ପଞ୍ଜାବ ରାଜ୍ୟର, ଆମ ରାଜ୍ୟର ନ ହୋଇଥିଲେ ମଧ୍ୟ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟିଏ। ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ଅଭିଯୋଗର ନିରାକରଣ ପାଇଁ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଏହି ନିଷ୍ପତ୍ତି ନେଇଛି। ରାଜ୍ୟ ସରକାର କର୍ମଚାରୀ ପେନ୍ସନ୍ ଉପଭୋକ୍ତାଙ୍କୁ ଅତିରିକ୍ତ 4692 କୋଟି ଟଙ୍କା ଅଧିକ ଦେବେ। ସେପଟେ ଡାକ୍ତରମାନଙ୍କ ଦାବି ମାନି ନେଇଛନ୍ତି ପଞ୍ଜାବ ସରକାର। ସେମାନଙ୍କୁ ମିଳିଥିବା ଏନ୍ପିଏରେ ମୂଳ ବେତନର 20% ଅଧିକ ଟଙ୍କା ଦେବାକୁ ସରକାର ସ୍ଥିର କରିଥିବା ଜଣାପଡ଼ିଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଲେଟରଟି ରହିଛି ଡିଓ କଳାହାଣ୍ଡିରୁ। ଲେଟର ନମ୍ବର ରହିଛି 3968। ଡେଟେଡ଼ ରହିଛି 5/8/2021। ଲେଟରଟି କରାଯାଇଛି to all block education officers in Kalahandi district. Subject ରହିଛି debate or quiz competition on the eve of 15th August 2021। 15 August 2021 ପାଇଁ ଡିବେଟ୍ ଏବଂ କୁଇଜ୍ କମ୍ପିଟିସନ୍ ଆୟୋଜନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ପ୍ରଥମେ ବ୍ଲକ ଲେବୁଲରେ କୁଇଜ୍ ଏବଂ ଡିବେଟ୍ କମ୍ପିଟିସନ୍ ଆୟୋଜନ କରାଯିବ ଏବଂ ସିଲେକ୍ଟେଡ୍ ଛାତ୍ରଛାତ୍ରୀମାନଙ୍କର ନାଁକୁ 10/8/2021 ସୁଦ୍ଧା ଫର୍ମାଟ୍ରେ ଫିଲ୍ଅପ୍ କରି ଅଫିସରେ ସବମିଟ୍ କରାଯିବ, ଯାହାଫଳରେ ଡିଷ୍ଟ୍ରିକ୍ଟ ଲେବୁଲରେ 12/8/2021ରେ କମ୍ପିଟିସନ୍ ଅନଲାଇନ୍ ମୋଡ଼୍ରେ କରାଯିବ। ତ ରହିଛନ୍ତି ଦୁଇଟି ଗ୍ରୁପ୍ ଦିଆଯାଇଛି। ଗ୍ରୁପ୍ ଜୁନିୟର ପାଇଁ ରହିଛନ୍ତି ଷଷ୍ଠରୁ ଅଷ୍ଟମ କ୍ଲାସ୍ ଏବଂ ଗ୍ରୁପ୍ ସିନିୟରରେ ରହିଛନ୍ତି ନବମରୁ ଦ୍ୱାଦଶ କ୍ଲାସ୍ ପାଇଁ। ଟପିକ୍ରେ ରହିଛି, ଟପିକ୍ ୱାନ୍ ଡିବେଟ୍ ପାଇଁ ରହିଛି "Students discipline in contemporary society", ବର୍ତ୍ତମାନ ସମାଜର ଛାତ୍ର ଶୃଙ୍ଖଳା। ଏବଂ କୁଇଜ୍ରେ ରହିଛି "On Indian freedom struggle, both Odisha and India". Block ଲେବୁଲରେ କମ୍ପିଟିସନ୍ ସରିବା ପରେ ଏହି ଫର୍ମାଟ୍ ଜରିଆରେ ଅଫିସରେ ସବମିଟ୍ କରାଯିବ ରିପୋର୍ଟକୁ। Name of the event, first position, name of the student, class, school, HSS ଏବଂ ହ୍ୱାଟ୍ସଆପ୍ ନମ୍ବର ରହିବ। ତ ନିଶ୍ଚିତ ଭାବରେ ବଡ଼ ଅପଡ଼େଟ୍ଟି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅନ୍ତିମ ଅପଡ଼େଟ୍ ରହିଛି ଡିଓ ପୁରୀରୁ ଲେଟର। ଲେଟର ନମ୍ବର ରହିଛି 6256। ଡେଟେଡ଼ ରହିଛି 2/8/2021। ଲେଟରଟି କରାଯାଇଛି to the headmaster or headmistress concerned high schools, Puri district. Subject ରହିଛି submission of original service book and information in favour of teachers who have applied for online transfer during 2021। 2021 ବର୍ଷରେ ଯେଉଁ ଶିକ୍ଷକମାନେ ଅନଲାଇନରେ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କର ଅରିଜିନାଲ୍ ସର୍ଭିସ୍ ବୁକ୍ ଏବଂ ତା ସହିତ ଅନ୍ୟାନ୍ୟ ଇନଫର୍ମେସନ୍କୁ ସବମିଟ୍ କରିବା ପାଇଁ ଲେଟରଟି ଜାରି କରାଯାଇଛି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଡକ୍ୟୁମେଣ୍ଟସ୍ ଗୁଡ଼ିକ, ଯାହାକୁ ଶିକ୍ଷକମାନଙ୍କୁ ସବମିଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ 8ଟି ଡକ୍ୟୁମେଣ୍ଟକୁ ସବମିଟ୍ କରାଯିବ। ଏକରେ ରହିଛି original service book of concerned teacher, hard copy of the online application, in case of contractual teacher, their appointment order, joining report, etc. In case of terminal disease, submit the medical certificate. In case of mutual transfer, consent of both the teachers and a copy of the first page of their service book and name of the school of the teacher with whom mutual transfer to be made. Working couple ରେ ରହିଛି present place of working and copy of first page of service book of both of the couple. Spouse of defense personnel, all documents of defense spouse ଏବଂ ଲାଷ୍ଟ ରହିଛି widow, death certificate of the spouse. ତ ନିଶ୍ଚିତ ଭାବରେ ବଡ଼ ଅପଡ଼େଟ୍ଟିଏ। ଏଇଠି ଆଜିର ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।